ଉତ୍ସାହିତ ଅଛନ୍ତି ଯୁବ ଭୋଟର। ନୂଆ କରି ଭୋଟ ଦେଉଥିବା ପ୍ରତ୍ୟେକଟି ଲୋକ ବର୍ତ୍ତମାନ ଲମ୍ବା ଲାଇନରେ ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମୋଟ 9 ପ୍ରାର୍ଥୀ ଅଛନ୍ତି ଏଥର ମଇଦାନରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବଂ 2,20,000ରୁ ଅଧିକ ଭୋଟର ଅଛନ୍ତି। ମହିଳାଙ୍କ ସଂଖ୍ୟା ଏଠାରେ ଅଧିକ ଅଛି, 1,10,687 ମହିଳା ଭୋଟର ଅଛନ୍ତି। ପୁରୁଷ ଭୋଟରଙ୍କ ସଂଖ୍ୟା 1,10,320 ଅଛି। ତ 253 ବୁଥରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଯେଉଁ ଚାରିଟି ୱିଣ୍ଡୋ ମାଧ୍ୟମରେ ଦେଖୁଛନ୍ତି, ପିଙ୍କ ବୁଥରେ କେମିତି ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କୁ କେମିତି କୌଣସି ପ୍ରକାର ଅସୁବିଧା ହେବନି, ସେମାନେ ସହଜରେ ଏବଂ ସୁରୁଖୁରୁରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଯେଉଁମାନେ ନୂଆ କରି ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ପ୍ରଥମ କରି ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ସେମାନଙ୍କୁ ବୁଥ ଗୁଡ଼ିକରେ ବର୍ତ୍ତମାନ ସ୍ୱାଗତ କରାଯାଉଛି। ବରିଷ୍ଠ ଭୋଟରଙ୍କ ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବୟସାଧିକ୍ୟ କାରଣରୁ କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଅଟୋ ଏବଂ ତା ସହିତ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, ଯେମିତି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି, ତା ଉପରେ ବି ବିଶେଷ ଭାବରେ ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସ୍ଥାନ ଯେଉଁ ସବୁ ବୁଥରେ ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ ଅଛନ୍ତି କିମ୍ବା ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ମଧ୍ୟରେ ଗଣତନ୍ତ୍ର ଏହି ପର୍ବକୁ ସୁରୁଖୁରୁରେ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଥିଲା ଏବଂ ପୂର୍ବରୁ ଦିବ୍ୟାଙ୍ଗ ଭୋଟର ଏବଂ ବରିଷ୍ଠ ଭୋଟରଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଥିବା କଥା ସୂଚନା ମଧ୍ୟ ଦିଆଯାଇଥିଲା ପ୍ରଶାସନ ତରଫରୁ। ଅନ୍ୟପକ୍ଷରେ ଝାରସୁଗୁଡ଼ା ଭୋଟକୁ ନେଇ ବିଶେଷ ଭାବରେ ଉତ୍ସାହ ଦେଖିବାକୁ ମିଳିଛି ପ୍ରତ୍ୟେକଟି ବର୍ଗର ଭୋଟରଙ୍କ ମଧ୍ୟରେ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ ଏବଂ ପ୍ରଥମ ଥର ପାଇଁ ସମସ୍ତ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ତିନି ପ୍ରମୁଖ ପ୍ରାର୍ଥୀ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପରିବାର ଲୋକଙ୍କ ସହ ଆସି। ବିଶେଷ ଭାବରେ ନଜର ରଖାଯାଇଛି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଉପରେ, ଯେମିତି କୌଣସି ପ୍ରକାର ସମସ୍ୟା ସାମ୍ନାକୁ ନ ଆସେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ତେବେ ଯେଉଁ ପ୍ରତିଶତ ସାମ୍ନାକୁ ଆସିଛି, ଦିନ 1 ସୁଦ୍ଧା 41.26% ମତଦାନ ହୋଇଥିବା ସୂଚନା ସାମ୍ନାକୁ ଆସିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତ ପରେ, ମୃତ୍ୟୁ ପରେ ଏ ସ୍ଥାନଟି ଖାଲି ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଠାରେ ଉପନିର୍ବାଚନ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯେତେବେଳେ ଉପନିର୍ବାଚନର ପୂର୍ବବର୍ତ୍ତୀ ସମୟରେ ତିନି ପ୍ରମୁଖ ଦଳ ପକ୍ଷରୁ ସେଠାରେ ନିଜର ରଣନୀତିକୁ ଜୋରଦାର କରାଯାଇଥିଲା, ଗ୍ରାଉଣ୍ଡରେ ସେମାନେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଥିଲେ ଏବଂ ଯେତେବେଳେ ଆଜି ମତାଧିକାର ସମସ୍ତ ସାବ୍ୟସ୍ତ କରୁଛନ୍ତି, ଖୁସି ସମସ୍ତଙ୍କ ମନରେ ଅଛି। ସେମାନେ ନିଜର ପ୍ରିୟ ମନ ମୁତାବକ ବ୍ୟକ୍ତିଙ୍କୁ, ପ୍ରାର୍ଥୀଙ୍କୁ ବାଛିବାକୁ ଯାଉଛନ୍ତି ଏବଂ ସେଥିପାଇଁ ଘରର କାମ ସାରି ସେମାନେ ତରବରରେ ସେମାନେ ସମୟସୀମା ଭିତରେ ଆସି ଲମ୍ବା ଲାଇନରେ ଠିଆ ହୋଇ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦିନ 1 ସୁଦ୍ଧା ଏ ସଂଖ୍ୟା, ଏ ପ୍ରତିଶତ ହୋଇଛି 41.26% ଏବଂ ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ପୋଲିଂ ବୁଥକୁ ଆସି ମତଦାନ କରୁଛନ୍ତି ଦଳୀୟ ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ତିନି ପ୍ରମୁଖ ଦଳର ତିନି ପ୍ରମୁଖ ପ୍ରାର୍ଥୀ, ସେମାନେ ନିଜ ପରିବାର ସହ ଆସି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦିନ 1 ସୁଦ୍ଧା 41.26% ମତଦାନ ହୋଇଥିବା ସୂଚନା ମିଳୁଛି ଏବଂ ମୋଟ 2,21,031 ଜଣ ଭୋଟରଙ୍କ ମଧ୍ୟରୁ ସହରୀ ଭୋଟରଙ୍କ ସଂଖ୍ୟା ହେଉଛି 71,000। ଏବଂ ଗତ ବିଧାନସଭା ନିର୍ବାଚନ ତଥ୍ୟକୁ ଅନୁଶୀଳନ କଲେ ଏହି ସହରୀ ଭୋଟର ହିଁ ସ୍ୱର୍ଗତ ନବ ଦାସଙ୍କ ବିଜୟର ପ୍ରମୁଖ କାରଣ ପାଲଟିଥିଲେ। ବର୍ତ୍ତମାନ ସମସ୍ତଙ୍କ ଉପରେ ନଜର ରହିଛି। ପୌରାଞ୍ଚଳର ଭୋଟ ଉପରେ ଯେତିକି ନଜର ରହିଛି, ଅନ୍ୟପକ୍ଷରେ ଯେଉଁମାନେ ଗ୍ରାମାଞ୍ଚଳରେ ମଧ୍ୟ ରହୁଛନ୍ତି, ସେମାନଙ୍କର ମଧ୍ୟ ଭୋଟ ମତଦାନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେମିତି କୌଣସି ପ୍ରକାର ତ୍ରୁଟି ନଜରକୁ ନ ଆସେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ପିଙ୍କ ବୁଥ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ମହିଳା ଭୋଟର ମାନେ ଯେମିତି ସମସ୍ୟାର ସମ୍ମୁଖୀନ ନ ହେବେ। ବିଶେଷ କରି ପିଙ୍କ ବୁଥ ମାନଙ୍କରେ ପୋଲିଂ ଅଧିକାରୀଠୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ମହିଳା ଅଛନ୍ତି ଏବଂ ଦିନ 1 ସୁଦ୍ଧା 41.26%। ଏଇଥିପାଇଁ ଆମେ ପ୍ରତିଶତ କଥା କହୁଛୁ, ସଂଖ୍ୟା ବଢୁଛି, ଦିନ ବଢୁଛି, ତାପମାତ୍ରା ବଢୁଛି ଏବଂ ତା ସହିତ ମତାଧିକାର ଏଇ ପର୍ବରେ ସାମିଲ ହେବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ବଢୁଛି। 253 ବୁଥରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ତିନିଟି ୱିଣ୍ଡୋ ମାଧ୍ୟମରେ ତିନି ପ୍ରମୁଖ ଯେ ପ୍ରାର୍ଥୀ ଅଛନ୍ତି, ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜ ପରିବାର ସହ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜ ପତ୍ନୀଙ୍କ ସହ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ସେ ମଧ୍ୟ ପରିବାର ସହ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ମହାନ ପର୍ବ, ଯେଉଁ ପର୍ବ ପାଇଁ ଦୀର୍ଘ ଦିନ ଧରି ପ୍ରସ୍ତୁତି କରାଯାଇଥିଲା ତିନି ପ୍ରମୁଖ ଦଳ ପକ୍ଷରୁ ଏବଂ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ସାମ୍ନାକୁ ନ ଆସେ ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଥିଲା। ଲୋକମାନେ ଯେମିତି ସମସ୍ୟା ନ ଭୋଗ କରିବେ ତା ଉପରେ ମଧ୍ୟ ନିର୍ଦ୍ଦେଶ ରଖାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଏବଂ ସେହି କ୍ରମରେ ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ନିଜର ବୁଥ ମାନଙ୍କରେ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଗଣତନ୍ତ୍ରରେ ମହାନ ପର୍ବରେ ନିଜକୁ ସମ୍ମିଳିତ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଦିନ ବଢୁଛି, ତାତି ବଢୁଛି, ତା ସହିତ ଲୋକଙ୍କ ଭିତରେ ଥିବା ଆଗ୍ରହ ଉତ୍କଣ୍ଠା ବି ବଢୁଛି। ସେମାନେ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ମନୋନୀତ କରିବା ପାଇଁ ଭୋଟ ଦାନରେ ମହାପର୍ବରେ ସାମିଲ ହୋଇଛନ୍ତି। ପୁରା ଭୋଟ ଦେଉଛି ଝାରସୁଗୁଡ଼ା ଏବଂ ହାତରେ ଆଉ କିଛି ଘଣ୍ଟା ଅଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ମତାଧିକାର ସାବ୍ୟସ୍ତ କରିପାରିବେ ସେମାନେ, ତ ସେଥିପାଇଁ ହୁଏତ ଆଉ କିଛି ଜଣଙ୍କର ଅପେକ୍ଷା ମଧ୍ୟ ରହିଥାଇପାରେ। ଖରା ତାତି ଟିକେ କମିଲେ ହୁଏତ ଗହଳି ଆଉ ଟିକେ ବଢିଥିବା ନଜରକୁ ଆସିପାରେ, କିନ୍ତୁ ବର୍ତ୍ତମାନ ବି ଉତ୍ସାହ କମି ନାହିଁ। ତିନି ପ୍ରମୁଖ ଦଳର ତିନି ପ୍ରମୁଖ ଯେ ପ୍ରାର୍ଥୀ ଅଛନ୍ତି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପରିବାର ଲୋକଙ୍କ ସହ ଯାଇ। ଝାରସୁଗୁଡ଼ାର ଗୁଜରାଟୀ ସରକାରୀ ସ୍କୁଲ 70 ନମ୍ବର ବୁଥରେ ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଭୋଟରଙ୍କ ସହ ଧାଡ଼ିରେ ଛିଡ଼ା ହେଲେ, ଭୋଟର ପରିଚୟପତ୍ର ଦେଖାଇ ଭୋଟ ଦେଇଛନ୍ତି ଏବଂ ଭୋଟରଙ୍କୁ ଅପିଲ ମଧ୍ୟ କରିଛନ୍ତି କି ନିର୍ବାଚନର ମତାଧିକାରରେ ସାମିଲ ହୋଇ ନିଜ ଅଧିକାର ସାବ୍ୟସ୍ତ କରନ୍ତୁ। ଅନ୍ୟପକ୍ଷରେ ଦୀପାଳି ଦାସ ସରବାହାଲର 33 ନମ୍ବର ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପରିବାର ପାଇଁ ଭାବବିହ୍ୱଳ ମୁହୂର୍ତ୍ତ ବୋଲି କହିଛନ୍ତି ଏବଂ ଭୋଟ ଦେବାକୁ ଲୋକଙ୍କ ଭିତରେ ଉତ୍ସାହ ଅଛି। ତଥାପି ଯେଉଁ ଲୋକମାନେ ଆସିନାହାନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଆସି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି ଦୀପାଳି। ଅନ୍ୟପକ୍ଷରେ ତରୁଣ ପାଣ୍ଡେଙ୍କ କଥା କହିଲେ, କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ତରୁଣ ପାଣ୍ଡେ, ସିଏ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ।
ମୁଁ ବି ଗୋଟେ ଭୋଟର ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଭଲ ଭୋଟିଂ ପରସେଣ୍ଟେଜରେ ଜିତିଛି। ଆଗାମୀ ଦିନରେ ବି ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦରେ ବହୁତ ଭଲ ଆମେ ପରସେଣ୍ଟେଜରେ ଜିତିବୁ।
ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ ଏବଂ ଗଣତନ୍ତ୍ରର ମହାପର୍ବରେ ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଭିତରେ ଏ ନିର୍ବାଚନ ହେଉଛି ଏବଂ ଫିର୍ ବି ଆଜି ଝାରସୁଗୁଡ଼ାର ସମସ୍ତ ନାଗରିକ ଏ ମହାନ ପର୍ବରେ ସାମିଲ ହେଇଛନ୍ତି ଏବଂ ଗଣତନ୍ତ୍ରର ମହାପର୍ବ ନାଗରିକମାନେ ବହୁତ ଦିନ ଧରିକି ଅପେକ୍ଷା କରିଥାନ୍ତି ଏବଂ ନାଗରିକମାନଙ୍କ ପାଇଁ ଇଏ ଗୋଟେ ଗଣତନ୍ତ୍ରର ଯେଉଁ ଆମର ବିଧି ବ୍ୟବସ୍ଥାରେ ଏକ ଉତ୍ସବର କଥା ନାଗରିକମାନଙ୍କ ପାଇଁ। ତେଣୁ ମୁଁ ବି ଜଣେ ନାଗରିକ ହିସାବରେ ମତଦାନ କରି ନିଜକୁ ଗର୍ବିତ ଅନୁଭବ କରୁଛି।
ନିର୍ବାଚନ ପରିବେଶ ବଢ଼ିଆ ଅଛି। ଲୋକମାନେ ଏତେ ଖରାରେ ଆସିକିରି ଭୋଟଦାନ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନିଜେ ନିଜ ପାଇଁ ମତଦାନ ଦେଇକିରି ଆଜି ପ୍ରାର୍ଥୀ ହେଇକିରି ଭୋଟ ଦେଉଛି ବୋଲି ବହୁତ ଖୁସି। ଝାରସୁଗୁଡ଼ା ତାଙ୍କର ସୁବିଧା ବୁଝୁଥିବ, ତାଙ୍କୁ ସେମାନେ ଭୋଟ ଦେଇ ମତଦାନ କରନ୍ତୁ, ଅଧିକରୁ ଅଧିକ ମତଦାନ କରନ୍ତୁ। 70% ଏବଭ ପୁଲିଂ ହେବ ବୋଲି ମୁଁ ଆଶା କରୁଛି ଏଥର। ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେଇକିରି ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି। ଝାରସୁଗୁଡ଼ାବାସୀ ଯାହା କରିବେ, ମୁଁ ତାଙ୍କ ନିଷ୍ପତ୍ତିରେ ସମର୍ଥନ ଅଛି।